ଆପଣ ଦେଖିଥିବେ, ଲେହ ଲଦାଖ ଅଥବା ହିମାଚଳ ପ୍ରଦେଶ ବୁଲି ଯାଇଥିବା ଲୋକେ ସେମାନଙ୍କ ଗାଡ଼ିରେ ରଙ୍ଗ ବେରଙ୍ଗ ପତାକା ମାଳ ଟଙ୍ଗାଇଥାନ୍ତି। ଏବେ କେବଳ ଏହି ସବୁ ଅଞ୍ଚଳକୁ ବୁଲି ଯାଉଥିବା ଲୋକେ ନୁହନ୍ତି, ଅନ୍ୟ ସ୍ଥାନର ଲୋକେ ମଧ୍ୟ ସେମାନଙ୍କ ମୋଟର ସାଇକେଲ ଓ କାରରେ ଏହି ପତାକା ଲଗାଉଛନ୍ତି, ଯେଉଁଥିରେ କିଛି ମନ୍ତ୍ର ଅଙ୍କା ହୋଇଥାଏ। ତେବେ ଏହି ପତାକା ବିଶେଷ କରି ଲେହ ଲଦାଖ, ଭୁଟାନ ଓ ନେପାଳ ଆଦି ସ୍ଥାନରେ ଲୋକେ ଗାଡ଼ିରେ ଲଗାଉଛନ୍ତି। ଲୋକେ ଏହାକୁ ଫ୍ୟାନ୍ସି ସଜସଜା ଭାବି ନିଜ ଗାଡ଼ିରେ ଲଗାଉଛନ୍ତି। ତେବେ ଏହାର ବାସ୍ତବତା କିଛି ଭିନ୍ନ। ତେବେ ଆସନ୍ତୁ ଜାଣିବା ଏହାର ଅସଲ ଅର୍ଥ କ'ଣ। traveljunun.com ଅନୁସାରେ ତିବ୍ଦତରେ ଏହାକୁ ପ୍ରେୟାର ଫ୍ଲାଗ ବା ପ୍ରାର୍ଥନା ଧ୍ୱଜ ବୋଲି କୁହାଯାଏ। ଧଳା ବରଫରେ ଆଚ୍ଛାଦିତ ପର୍ବତ ଶିଖରରେ ଏହି ରଙ୍ଗ ବେରଙ୍ଗ ପତାକା ବାସ୍ତବିକ ସୁନ୍ଦର ଲାଗେ। ବୌଦ୍ଧ ଧର୍ମରେ ଏହି ପତାକାର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଧର୍ମରେ ଏହାକୁ ପ୍ରାର୍ଥନା ଲାଗି ବ୍ୟବହାର କରାଯାଏ। ଏଣୁ ଏହାକୁ ପ୍ରାର୍ଥନା ପତାକା ବୋଲି ମଧ୍ୟ କୁହାଯାଏ। ତେବେ ଏଥିରେ ଅଙ୍କିତ ମନ୍ତ୍ରଠାରୁ ଆରମ୍ଭ କରି ପତାକା ରଙ୍ଗର ଗଭୀରତା କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ବୌଦ୍ଧ ଧର୍ମ ମାନ୍ୟତା ଅନୁଯାୟୀ ଏହି ପ୍ରାର୍ଥନା ପତାକା ପବନ ମାଧ୍ୟମରେ ପ୍ରାର୍ଥନାକୁ ଆଗକୁ ନେଇଯାଏ ଓ ବାତାବରଣରେ ଶାନ୍ତି, ଦୟା, ଶକ୍ତି ଓ ବୁଦ୍ଧିମତ୍ତାକୁ ବ୍ୟାପ୍ତି କରେ। କୁହାଯାଏ, ପ୍ରାର୍ଥନା ପତାକା ଗୌତମ ବୁଦ୍ଧ ପ୍ରୟୋଗ କରିଥିଲେ। ମନେ କରାଯାଏ, ପତାକାରେ ଦେଖାଇଥିବା ପ୍ରାର୍ଥନା ପବନ ଯୋଗେ ବିଶ୍ୱବ୍ୟାପୀ ଶାନ୍ତି ସ୍ଥାପିତ କରେ। ଏହି ପତାକା ଗୁଡ଼ିକ ନାଲି, ନୀଳ, ହଳଦିଆ, ଧଳା ଓ ସବୁଜ ରଙ୍ଗରେ ହୋଇଥାଏ, ଯେଉଁଥିରେ ଲାଲ ରଙ୍ଗ ଅଗ୍ନିର ପ୍ରତୀକ ହୋଇଥିବା ବେଳେ ନୀଳ ଓ ଧଳା ରଙ୍ଗ ବାୟୁ, ହଳଦିଆ ରଙ୍ଗ ପୃଥିବୀ ଓ ସବୁଜ ରଙ୍ଗ ପାଣିର ପ୍ରତୀକ ବୋଲି ମନେ କରାଯାଏ। ଏହି ପତାକା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଓ କେନ୍ଦ୍ରୀୟ ଦିଗର ପ୍ରତିନିଧିତ୍ୱ କରିଥାଏ। ଏହି ମନ୍ତ୍ର ହେଉଛି ଓମ୍ ମଣିପତେ ହୁମ୍। ଲୋକେ ଭାବନ୍ତି ଏହି ମନ୍ତ୍ର ଜପ କଲେ ମଣିଷକୁ ସବୁ ବିପଦରୁ ସୁରକ୍ଷା ମିଳିଥାଏ। ବୌଦ୍ଧ ଧର୍ମର ମାନ୍ୟତା ଅନୁସାରେ ଯେତେବେଳେ ପତାକା ଦେଇ ପବନ ଯାଏ, ଏହିସବୁ ମନ୍ତ୍ରର ସକାରାତ୍ମକତା ମଧ୍ୟ ବାତାବରଣରେ ପ୍ରବାହିତ ହୋଇଥାଏ। Bureau report, Trident TV.